ଚିଲିକାରେ ବାଘାଡ଼ିର ସୁରକ୍ଷା ପାଇଁ ସଚେତନତା କାର୍ଯ୍ୟକ୍ରମ। ଚିଲିକାରେ ଫିସିଂ କ୍ୟାଟ୍ର ସୁରକ୍ଷା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଚିଲିକାରେ ଥିବା ନଳବଣରେ ବାଘାଡ଼ି ନାମକ ଜୀବ ଦେଖିବାକୁ ମିଳୁଛି, ଯାହାକୁ ଚିଲିକା କୂଳିଆ ଗାଁର ଲୋକମାନେ ବାଘାଡ଼ି କୁହନ୍ତି। ଏମାନେ କେବଳ ମାଛ ଖାଇ ବଞ୍ଚିଥାନ୍ତି। ଏହି ଜୀବ ବହୁତ କମ୍ ସଂଖ୍ୟାରେ ଦେଖାଯାଏ। ପଶ୍ଚିମବଙ୍ଗର ଏକ ରିସର୍ଚ୍ଚ ଟିମ୍ ଏହାକୁ 2020 ମସିହାରୁ ଏହା ଉପରେ ସର୍ଭେ କରି ସିସି ଫୁଟେଜରେ କଏଦ କରିବା ପରେ ଏବେ ସେମାନଙ୍କ ସୁରକ୍ଷା ପାଇଁ ଏକ ମୋଟରସାଇକେଲ ଶୋଭାଯାତ୍ରା ଭୂଷଣପୁରଠାରୁ ବାହାରି ଫ୍ଲାଗ କାର୍ଡ ଧରି ଟାଙ୍ଗୀ ବନ୍ୟପ୍ରାଣୀ ଅଫିସ ପ୍ରାଙ୍ଗଣରେ ସଚେତନତା ସଭା ଆୟୋଜନ ହୋଇଥିଲା। ସିଡିଏର ଏସିଏଫ୍ ମିହିର କୁମାର ଜେନା, ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ରେଞ୍ଜର ଚୂଡ଼ାମଣି ମୁର୍ମୁ, ଏହି ବାଘାଡ଼ିଙ୍କ ଉପରେ ରିସର୍ଚ୍ଚ କରୁଥିବା ରିସର୍ଚ୍ଚ ପର୍ସନ ପ୍ରମୁଖ ସମ୍ୟକ ସୂଚନା ଦେଇଥିଲେ। ବାଘାଡ଼ି ଏକ ଆର୍ଦ୍ରଭୂମି ପ୍ରାଣୀ। ଆଗାମୀ ଦିନରେ ପକ୍ଷୀ ଦେଖିବା ପାଇଁ ଯେପରି ପର୍ଯ୍ୟଟକ ଆସୁଛନ୍ତି, ସେପରି ବାଘାଡ଼ି ଦେଖିବାକୁ ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼ ଜମିବ ବୋଲି ଗବେଷକ ତଥା ରିସର୍ଚ୍ଚ ପର୍ସନ ଏବଂ ସିଡିଏ ପକ୍ଷରୁ କୁହାଯାଇଛି।
ମୋ ନାଁ ଟିଆଶା ଆଢ୍ୟା। ମୁଁ co founder of the Fishing Cat Project, ଯେଉଁଠିକି ଗୋଟେ partner of the Fishing Cat Conservation Alliance, ଯେଉଁଠି ଗୋଟେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, 8ଟା କଣ୍ଟ୍ରି ଦେଶରେ ସେ ବାଘାଡ଼ି ଉପରେ କାମ କରୁଛନ୍ତି। ତ ଫିସିଂ କ୍ୟାଟ୍ ପ୍ରୋଜେକ୍ଟ ଯେଉଁଟା ମୋ ପ୍ଲାଟଫର୍ମ, ସେଇଟା କାମ କରୁଛନ୍ତି ଭାରତବର୍ଷରେ। କାରଣ କି ଫିସିଂ କ୍ୟାଟ୍ର ଉପରେ କାମ? କାରଣ ହେଉଛି ଫିସିଂ କ୍ୟାଟ୍ ଗୋଟେ ପ୍ରତିନିଧି। କିসের ପ୍ରତିନିଧି ନା ଆର୍ଦ୍ରଭୂମି। ଆର୍ଦ୍ରଭୂମି ମାନେ ଯେଉଁଠି ଖାଦ୍ୟ ମିଳିବ, ଯେଉଁଠି ପାଣି ସଂରକ୍ଷଣ କରିବ। আর ଆପଣ ଜାଣିପାରିବ ଏବେ କ୍ଲାଇମେଟ୍ ଚେଞ୍ଜ, ତାଙ୍କର age of climate change, ମାନେ ସମୟଟା ହେଉଛି ଯେ କ୍ଲାଇମେଟ୍ ଚେଞ୍ଜ ହେଉଯାଉଛି, ତାହେଲେ ସବୁ ମନୁଷ୍ୟ ଜାତି ବି ମରି ପାରି ମାନେ ମରିଯିବ। ତ କ୍ଲାଇମେଟ୍ ଚେଞ୍ଜের ଯେଉଁ କାମଟା, সেটা আর্দ্রভূমি কি করছে, কি କରିବ? କାର୍ବନ সে ନିଜର ଭିତରେ রাখিব। আর্দ্রভূমি ଯିବା ମାନେ ଯଦି চলিଯିବ, তাহলে কার্বনটা বাতাসে ছড়িয়ে, মানে it will be released back into the atmosphere, ছড়িয়ে পড়িব। ତ ବାଘାଡ଼ି ଯେଉଁଠି ଅଛି, ସେଠି ଆର୍ଦ୍ରଭୂମିর ସୁସ୍ୱାସ୍ଥ୍ୟ ଅଛି। ବାଘାଡ଼ି ଗୋଟେ ନିର୍ଦ୍ଦେଶକ ପ୍ରାଣୀ, ଆର୍ଦ୍ରଭୂମି ସୁସ୍ୱାସ୍ଥ୍যের ନିର୍ଦ୍ଦେଶକ ପ୍ରାଣୀ। তাই এর গুরুত্ব ଅଛି। ଚିଲିକାতে সে ଅଛି, তার মানে চিলিকার ইভে ବି ସ୍ୱାସ୍ଥ୍ୟ ସୁସ୍ୱାସ୍ଥ্যের দিকে ଅଛି। ଯଦି ଇବେ ବି ଚିଲିକାବାସୀ ଗୁରୁତ୍ୱ ଦେଇକିରି ଚିଲିକାର ରକ୍ଷା କରିବ, ଗଭର୍ଣ୍ଣମେଣ୍ଟ ରକ୍ଷା କରିବ, ନନ୍ ଗଭର୍ଣ୍ଣମେଣ୍ଟ ରକ୍ଷା କରିବ, ଇବେ ବି ଚିଲିକା ବଞ୍ଚିପାରିବ। ଚିଲିକା ବଞ୍ଚିଲେ ମତ୍ସ୍ୟଜୀବୀ, ଚିଲିକାବାସୀ, ମନୁଷ୍ୟ ସମାଜ, ବାଘାଡ଼ି, ଉଧ সব ବଞ୍ଚିପାରିବ। ବାଘାଡ଼ି ଗୋଟେ ସିମ୍ବଲ, ଜୀବনের ସିମ୍ବଲ। ଏଥିପାଇଁ ବାଘାଡ଼ି ଗୁରୁତ୍ୱ।
ରାଧାକାନ୍ତ ସାହୁ, ବ୍ରହ୍ମଗିରି।
ଆଚ୍ଛା, କ'ଣ କହିବେ, ଆଜି ଚିଲିକାରେ ଯେଉଁ ବାଘାଡ଼ି ରହୁଛନ୍ତି, ଫିସିଂ କ୍ୟାଟ୍ ଉପରେ ଏକ କର୍ମଶାଳା ବା ସଚେତନତା କାର୍ଯ୍ୟକ୍ରମ ଆମ ଟାଙ୍ଗୀ ୱାଇଲ୍ଡ ଲାଇଫ୍ ଡିଭିଜନ କରିଥିଲା, ସେ ସମ୍ପର୍କରେ ଆପଣ ଆସିଥିଲେ, କ'ଣ ତାର ସମ୍ୟକ ସୂଚନା?
ଦେଖନ୍ତୁ ଆଜ୍ଞା, ଫିସିଂ କ୍ୟାଟ୍ ହେଉଛି ବିଶ୍ୱର ଗୋଟେ ବିଲୁପ୍ତ ବନ୍ୟପ୍ରାଣୀ। ଯେମିତି ହାତୀ, ବାଘ, ଗଣ୍ଡା, ଗୟଳ। ଭାରତୀୟ ବନ୍ୟପ୍ରାଣୀ ଆଇନ 1972 ମସିହା ଅନୁଯାୟୀ ଗୋଟେ ସିଡ୍ୟୁଲ୍ ୱାନ୍ରେ ଯାଉଛନ୍ତି। ଫିସିଂ କ୍ୟାଟ୍ ମଧ୍ୟ ଗୋଟେ ସେମିତି ସିଡ୍ୟୁଲ୍ ୱାନ୍ର ବନ୍ୟପ୍ରାଣୀ ଅଟେ। ଏହାର ସୁରକ୍ଷା ଯେହେତୁ ବିଲୁପ୍ତ ପ୍ରାୟ ଏ ବଂଶ, ଏହାର ସୁରକ୍ଷା ପାଇଁ ଆଜି ସିଡିଏ ଏବଂ ଦ ଫିସିଂ କ୍ୟାଟ୍ ପ୍ରୋଜେକ୍ଟ ଅଣ୍ଟା ଭିଡ଼ିଥିଲା ବେଳେ ଆମେ ଚିଲିକା ଚାରିପାର୍ଶ୍ୱରେ ଥିବା ଅଧିବାସୀ ମଧ୍ୟ ତା ଭିତରେ ସାମିଲ ଅଛୁ। ତେଣୁ ଏଇଭଳି ଗୋଟେ ବିଲୁପ୍ତ ପ୍ରାଣୀର ସୁରକ୍ଷା ନିଶ୍ଚିନ୍ତ ଭାବରେ, ଯେମିତି ଏରୱାଡ଼ ଡଲଫିନ୍ ଦିନେ ଚିଲିକାକୁ ପର୍ଯ୍ୟଟନାମୁଖୀ କଲା, ସେମିତି ଦିନେ ଆମେ ଆଶା କରୁଛୁ ଚିଲିକାକୁ ଏଇ ବିରଳ ଫିସିଂ କ୍ୟାଟ୍ ଦିନେ ପର୍ଯ୍ୟଟନ ଅଭିମୁଖୀ କରିବ, ଏଥିରେ ସନ୍ଦେହ ନାହିଁ। ଆଉ ସବୁଠାରୁ ଗୋଟେ ବଡ଼ କଥା ହେଲା, ଚିଲିକା ବାଘାଡ଼ି ବଞ୍ଚିଲେ ଚିଲିକା ବଞ୍ଚିବ, ଚିଲିକା ବଞ୍ଚିଲେ ଆମେ ଚିଲିକାର ଅଧିବାସୀ, ଯେଉଁମାନେ ଚିଲିକା କୂଳରେ ମତ୍ସ୍ୟଜୀବୀ ଆମେ ବାସ କରୁଛୁ, ଆମେ ବଞ୍ଚିବା। ଏଇଥିପାଇଁକା ଚିଲିକାର ସମ୍ପଦ ହେଲା ମାଛ ଏବଂ ମାଛ ଉପରେ ନିର୍ଭର କରନ୍ତି ଉଭୟ ବାଘାଡ଼ି ଏବଂ ଚିଲିକା କୂଳର ଅଧିବାସୀ ତଥା ମତ୍ସ୍ୟଜୀବୀ।
ମୁଁ ମିହିର କୁମାର ଜେନା, ସହକାରୀ ବନ ସଂରକ୍ଷକ, ଚିଲିକା ଡେଭଲପମେଣ୍ଟ ଅଥରିଟି।
ସାର୍, କ'ଣ କହିବେ, ଆଜି ଚିଲିକା ଉପରେ ଯେଉଁ ବାଘାଡ଼ି ଅଛନ୍ତି, ତାପରେ ଏକ ପ୍ରଶିକ୍ଷଣ ହେଉଛି, ଏକ ସଚେତନତା ବାର୍ତ୍ତା ଦିଆଯାଉଛି, କ'ଣ ସେ ବାଘାଡ଼ି, କ'ଣ ତାର?
ବାଘାଡ଼ି ହେଲା ଆମର ଇଂରାଜୀରେ କୁହାଯାଉଛି ଫିସିଂ କ୍ୟାଟ୍। ତ ଫିସିଂ କ୍ୟାଟ୍କୁ ଓଡ଼ିଆରେ ଆମର କହୁଛେ ଯେ ବାଘାଡ଼ି। ବାଘାଡ଼ି ହେଉଛି ଗୋଟିଏ ଆମର ଆର୍ଦ୍ରଭୂମିରେ ଥିବା ଗୋଟିଏ ଜୀବ, ଯେଉଁଟାକି ବାଘ, ସିଂହ କିମ୍ବା ଆମର ହାତୀ ଭଳି ଗୋଟେ ଜୀବ, ଯେଉଁଟାକି ସିଡ୍ୟୁଲ୍ ୱାନ୍ ଆନିମଲ୍ ଭିତରେ ରଖାଯାଇଛି, ଆର ରକ୍ଷଣାବେକ୍ଷଣ ହେଉଛି ବହୁତ ଗୁରୁ ଦାୟିତ୍ୱ ସରକାରଙ୍କର, ଯେଉଁଟାକି ବିଲୁପ୍ତ ପ୍ରାୟ ଜୀବ, ଇଏ ଆଉ ଦେଖାଯାଉନାହାନ୍ତି। ସେଥିପାଇଁ ଏଇଟାକୁ ଆମେ କେମିତି ସଂରକ୍ଷଣ କରି ରଖିବା, ଭବିଷ୍ୟତରେ ତା'ର ସଂଖ୍ୟା କେମିତି ବଢ଼ାଇବା, ଏଇଟା ହେଉଛି ଆମର ମୁଖ୍ୟ ଦାୟିତ୍ୱ। ଏଇଥିପାଇଁ ଆମେ ଗୋଟେ ସଚେତନତା ଶିବିର କରାଯାଇଛି।
ଆଚ୍ଛା, ଏଇ ଯେଉଁ ବାଘାଡ଼ି ଉପରେ ଜୀବଜଗତର କ'ଣ ପ୍ରଭାବ ରହୁଛି ଏବଂ ସାଧାରଣ ସମାଜ ଉପରେ ଆର କ'ଣ ପ୍ରଭାବ ରହୁଛି?
ଯେମିତିକି ଆପଣମାନେ ହାତୀ, ବାଘ ଦେଖୁଛନ୍ତି ଯେ ସମାଜ ଉପରେ କ'ଣ ପ୍ରଭାବ ରହୁଛି, ଆପଣ ସାଧାରଣ ଭାବରେ ଜାଣିପାରିବେ ନାହିଁ। ସନ୍ତୁଳିତ କରିବା ଲାଗି ତାମାନେ ଆମର ଗୋଟେ ଯେମିତି ଫୁଡ଼୍ ଚେନ୍ କରାଯାଉଛି ଯେ ବାଘ ହରିଣକୁ ଖାଇବ, ହରିଣ ଘାସକୁ ଖାଇବ, ହେଲେ ଘାସ ସଂଖ୍ୟା ଆସ୍ତେ ଆସ୍ତେ, ନହେଲେ ଯଦି ଖାଲି ହରିଣ ରହିଯିବେ ତାହେଲେ ସବୁ ଘାସକୁ ସଫା କରିଦେବେ, ଗଛ ସଫା କରିଦେବେ, ତାହେଲେ ଆଉ ଜଙ୍ଗଲ ବି ରହିବ ନାହିଁ। ସେଥିପାଇଁ ହରିଣ ରହିବା ଦରକାର, ଘାସ ରହିବା ଦରକାର କି ଅନ୍ୟାନ୍ୟ ଗଛ ରହିବା ଦରକାର, ବାଘ ବି ରହିବା ଦରକାର ସେଇ ଅନୁପାତରେ। ସେଥିପାଇଁ ସମସ୍ତ ଜୀବ ରହିବା ଦରକାର ଆମର ପୃଥିବୀ ପୃଷ୍ଠରେ, ଆମକୁ ସନ୍ତୁଳିତ କରି ରଖିବା ଲାଗି ସମାଜ ବା
ଗୋଟେ ୱେଷ୍ଟ ବେଙ୍ଗଲର ଏକ ସଂଗଠନ ଆ ଉପରେ ରିସର୍ଚ୍ଚ କରୁଛନ୍ତି। କ'ଣ ସେ ସଂଗଠନ, କ'ଣ ରିସର୍ଚ୍ଚ କରୁଛନ୍ତି?
ଏ ଯେଉଁ ୱେଷ୍ଟ ବେଙ୍ଗଲର ଯେଉଁ ସଂଗଠନ ଦି ଫିସିଂ କ୍ୟାଟ୍ ପ୍ରୋଜେକ୍ଟ, ଇଏ ହେଉଛି ଗୋଟିଏ NGO ବା ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ଯେଉଁଟାକି ଆଗେଇ ଆସିଛନ୍ତି ସେ ଯେ ଏଥିରେ କେମିତି ଫିସିଂ କ୍ୟାଟ୍ର ରକ୍ଷଣାବେକ୍ଷଣ କରିବେ ଆଉ ତା'ର ସଂଖ୍ୟା କେମିତି ବଢ଼େଇବେ। ବର୍ତ୍ତମାନ ଏଥିରେ କେତେ ସଂଖ୍ୟାରେ ଅଛନ୍ତି ଚିଲିକାରେ, ଏଇଟା ଆମେ ଜାଣିନଥିଲୁ। ସେଇଟା ପାଇଁ ପ୍ରଥମ ଟାଇମ୍ ସେମାନଙ୍କର ସହାୟତାରେ ଆମେ ଚିଲିକା ଡେଭଲପମେଣ୍ଟ ଅଥରିଟି ଏବଂ ଚିଲିକା ବନ୍ୟପ୍ରାଣୀ ବିଭାଗର ମିଳିତ ଉଦ୍ୟମରେ ସେ କାମକୁ ଆଗେଇ ନେଇଛନ୍ତି ଏବଂ ଏଇଟା ସମ୍ପୂର୍ଣ୍ଣ ଭାବରେ ସରିଗଲା ପରେ ଜଣାପଡ଼ିବ ଯେ ଚିଲିକାରେ କେତେ ଅଛନ୍ତି ସଂଖ୍ୟାରେ, କେତେ ସଂଖ୍ୟାରେ ଅଛନ୍ତି ଆମର ଏ ବାଘାଡ଼ି।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320. Proprietor Prashant Kumar Sahu.